ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ସୋସିଆଲ ସାଇନ୍ସ ବହିରେ ଥିବା ପ୍ରଥମ ଅଧ୍ୟାୟ ଭାରତର ଭୌଗୋଳିକ ବିବିଧତା ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟକୁ ଯିବା। ପ୍ରଥମ ପ୍ରଶ୍ନ, ତୁମ ମତରେ ଭାରତର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭୌଗୋଳିକ ବୈଶିଷ୍ଟ୍ୟ କ'ଣ? ସେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବୋଲି ତୁମେ କାହିଁକି ଭାବୁଛ? ତାହେଲେ ଉତ୍ତର ପିଲାମାନେ ଲେଖିବା, ମୋ ମତରେ ଭାରତର ଦୁଇଟି ମୁଖ୍ୟ ଭୌଗୋଳିକ ବୈଶିଷ୍ଟ୍ୟ ହେଉଛି ହିମାଳୟ ପର୍ବତମାଳା, କାରଣ ଏହା ଭାରତର ଉତ୍ତର ସୀମାକୁ ସୁରକ୍ଷା ଦିଏ ଏବଂ ଗଙ୍ଗା, ବ୍ରହ୍ମପୁତ୍ର ପରି ବଡ଼ ନଦୀର ଉତ୍ସ ହୋଇଥିବାରୁ ଏହାକୁ ଏସିଆର ଜଳଭଣ୍ଡାର କୁହାଯାଏ। ଦେନ୍ ପିଲାମାନେ, ଆଉ ଗୋଟେ ବି ବୈଶିଷ୍ଟ୍ୟ ରହୁଛି କ'ଣ ନା ଗାଙ୍ଗେୟ ସମତଳ ଭୂମି, କାରଣ ଏହା ପୃଥିବୀର ଅନ୍ୟତମ ଉର୍ବର ଅଞ୍ଚଳ, ଯାହା କୃଷି ଓ ବସବାସ ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ପ୍ରଶ୍ନ ଏଠି ଆମକୁ ଦେଉଛି, ଯଦି ହିମାଳୟ ନଥାନ୍ତା ତାହେଲେ ପିଲାମାନେ ଭାରତ କିପରି ଦେଖାଯାଇଥାନ୍ତା ବୋଲି ତୁମେ ଭାବୁଛ? ଏ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ କିମ୍ବା ଚିତ୍ର ମାଧ୍ୟମରେ ତୁମ ଭାବନାର ପରିପ୍ରକାଶ କର। ତାହେଲେ ଉତ୍ତର ଲେଖିବା, ଯଦି ହିମାଳୟ ନଥାନ୍ତା ତେବେ ମଧ୍ୟ ଏସିଆରୁ ଆସୁଥିବା ପ୍ରବଳ ଶୀତଳ ପବନ ଭାରତକୁ ଏକ ଶୀତଳ ମରୁଭୂମିରେ ପରିଣତ କରିଦେଇଥାନ୍ତା। ଆଉ ଗୋଟେ ପଏଣ୍ଟ ହେଇଯିବ, ଭାରତରେ ମୌସୁମୀ ବର୍ଷା ହୋଇପାରନ୍ତା ନାହିଁ ଏବଂ ଗଙ୍ଗା ଯମୁନା ପରି ବର୍ଷସାରା ପାଣି ରହୁଥିବା ନଦୀଗୁଡ଼ିକ ଜନ୍ମ ନେଇନଥାନ୍ତେ। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ପ୍ରଶ୍ନ ଦେଉଛି, ଭାରତକୁ ଏକ କ୍ଷୁଦ୍ର ମହାଦେଶ କୁହାଯାଏ। ତୁମେ ଯାହା ପଢ଼ିଛ ତାହା ଆଧାରରେ କାହିଁକି ତୁମେ ଏପରି ଭାବୁଛ? ଉତ୍ତର ପିଲାମାନେ, ଭାରତରେ ଏକ ମହାଦେଶରେ ଥିବା ସମସ୍ତ ଭୌଗୋଳିକ ବିବିଧତା ଦେଖିବାକୁ ମିଳେ। ଏଠାରେ ବରଫାବୃତ ପାହାଡ଼, ବିସ୍ତୀର୍ଣ୍ଣ ମରୁଭୂମି, ଉର୍ବର ସମତଳ ଭୂମି, ମାଳଭୂମି ଏବଂ ଦୀର୍ଘ ଉପକୂଳ ରହିଛି। ବିଭିନ୍ନ ପ୍ରକାରର ଜଳବାୟୁ ଓ ପ୍ରାକୃତିକ ପରିବେଶ ଯୋଗୁଁ ଭାରତକୁ ଏକ କ୍ଷୁଦ୍ର ମହାଦେଶ ବୋଲି କୁହାଯାଏ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଶାର ଯେକୌଣସି ଗୋଟିଏ ନଦୀର ଉତ୍ପତ୍ତି ସ୍ଥଳରୁ ସମୁଦ୍ରରେ ମିଶିବା ପର୍ଯ୍ୟନ୍ତ ଅନୁସରଣ କର। ଲୋକମାନେ ନଦୀକୁ କି କି ଉପାୟରେ ବ୍ୟବହାର କରିପାରିବେ ତାହା ଶ୍ରେଣୀରେ ଆଲୋଚନା କର। ତାହେଲେ ପିଲାମାନେ, ଆମେ ଫର୍ ଏକ୍ଜାମ୍ପଲ୍ ପାଇଁ ନେଇପାରିବା ମହାନଦୀକୁ। ତ ଲୋକମାନେ ଏହାକୁ ବିଭିନ୍ନ ଉପାୟରେ ବ୍ୟବହାର କରନ୍ତି, ଯେମିତିକି ପାନୀୟ ଜଳ ଏବଂ ଗୃହ କାର୍ଯ୍ୟ ପାଇଁ, ହୀରାକୁଦ ପରି ବନ୍ଧ ମାଧ୍ୟମରେ କୃଷି ପାଇଁ ଜଳସେଚନ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ। ଦେନ୍ ପିଲାମାନେ, ମାଛ ଧରି ଜୀବିକା ନିର୍ବାହ ଏବଂ ଜଳପଥରେ ପରିବହନ ପାଇଁ। ତାହେଲେ ଆମେ ଆଗକୁ ବଢ଼ିବା। ପ୍ରଶ୍ନ ରହୁଛି 5 ନମ୍ବରରେ, ଭାରତର ଦକ୍ଷିଣାଂଶକୁ କାହିଁକି ଏକ ଉପଦ୍ୱୀପୀୟ ମାଳଭୂମି ବୋଲି କୁହାଯାଏ? ଉତ୍ତର ହେଇଯିବ, ଭାରତର ଦକ୍ଷିଣାଂଶ ତିନି ପାର୍ଶ୍ୱରୁ ଜଳଭାଗ ଦ୍ୱାରା ଘେରି ହୋଇ ରହିଥିବାରୁ ଏହାକୁ ପିଲାମାନେ ଉପଦ୍ୱୀପ କୁହାଯାଏ ଏବଂ ଏହି ଅଞ୍ଚଳଟି ଏକ ଉଚ୍ଚ ପଥୁରିଆ ସମତଳ ଭୂମି ହୋଇଥିବାରୁ ଏହାକୁ ଉପଦ୍ୱୀପୀୟ ମାଳଭୂମି ବୋଲି କୁହାଯାଏ। ଦେନ୍ ଆମେ ଦେଇଦେଇ ଦେଖିବା କ୍ୱେଶ୍ଚନ୍ ନମ୍ବର ପିଲାମାନେ 6। ପ୍ରଶ୍ନ ଦେଉଛି, ଏହି ଅଧ୍ୟାୟରେ ୟୁନେସ୍କୋ ଦ୍ୱାରା ଘୋଷିତ କେଉଁ ଐତିହ୍ୟ ସ୍ଥଳୀଟି ତୁମକୁ ଅତ୍ୟନ୍ତ ଭଲ ଲାଗିଲା? ତାର ଆକର୍ଷଣୀୟତା ଏକ ଅନୁଚ୍ଛେଦ ମାଧ୍ୟମରେ ପିଲାମାନେ ବର୍ଣ୍ଣନା କରିବା। ତାହେଲେ ପିଲାମାନେ, ଆମେ ଉତ୍ତର ଲେଖିବା, ମୋତେ ପଶ୍ଚିମଘାଟ ପର୍ବତମାଳା ବହୁତ ଭଲ ଲାଗିଲା। ଏହା ଏକ ଜୈବ ବିବିଧତା ସମ୍ପନ୍ନ ସ୍ଥଳ। ଏଠାରେ ଅନେକ ବିରଳ ପଶୁପକ୍ଷୀ, ଜଳପ୍ରପାତ ଏବଂ ଘଞ୍ଚ ଜଙ୍ଗଲ ରହିଛି, ଯାହା ପରିବେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 7 ଦେଖିବା। ଉକ୍ତ ପୁସ୍ତକ ଶେଷ ଭାଗରେ ଥିବା ଭାରତର ଦୁଇ ଗୋଟି ପ୍ରାକୃତିକ ଓ ରାଜନୈତିକ ମାନଚିତ୍ରକୁ ଦେଖ। ବର୍ତ୍ତମାନ ତୁମେ କେଉଁ ସ୍ଥାନରେ ରହିଛ ତାହା ଚିହ୍ନଟ କର। ସେହି ସ୍ଥାନ ସମ୍ବନ୍ଧରେ ବର୍ଣ୍ଣନା କରିବା ପାଇଁ ତୁମେ କେଉଁ ଭୌତିକ ଲକ୍ଷଣ ଉପରେ ଗୁରୁତ୍ୱ ଦେବ? ତାହେଲେ ପିଲାମାନେ, ମାନଚିତ୍ରକୁ ଦେଖିକି ତୁମେମାନେ ଏହାର ଆନ୍ସର କରିନେବ। ଠିକ୍ ଅଛି, ବହି ଶେଷରେ ଅଛି ମାନଚିତ୍ର। ଦେନ୍ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 8, ଖାଦ୍ୟ ସଂରକ୍ଷଣ ପାଇଁ ଭାରତର ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଉପାୟମାନ ଅବଲମ୍ବନ କରାଯାଇଥାଏ। ସେଗୁଡ଼ିକୁ ସ୍ଥାନୀୟ ଭାବେ ଗ୍ରହଣ କରାଯାଇଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ଋତୁରେ ଉପଲବ୍ଧ ପନିପରିବାକୁ କିପରି ଅନ୍ୟ ଋତୁରେ ଶୁଖାଇ ସଂରକ୍ଷଣ କରାଯାଏ, ସେ ସମ୍ବନ୍ଧରେ ଏକ ପ୍ରକଳ୍ପ ପ୍ରସ୍ତୁତ କର। ଏଇଟା ପିଲାମାନେ ପ୍ରୋଜେକ୍ଟଟା, ତୁମେ ଏଇଟା ନିଜେ ନିଜେ ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରିକି ପ୍ରୋଜେକ୍ଟଟା ପିଲାମାନେ କମ୍ପ୍ଲିଟ୍ କରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9 ରହୁଛି। ତ ଏଠି ପ୍ରଶ୍ନ ଆମ ପାଇଁ ଦେଉଛି, ବହୁ ବିଭିନ୍ନ ଅଞ୍ଚଳ ଯେମିତିକି ପର୍ବତ, ମରୁଭୂମି, ସମତଳ ଭୂମି, ଉପକୂଳ, ତ ଏହା ସତ୍ତ୍ୱେ ଭାରତ ଗୋଟିଏ ଦେଶ ହୋଇ ରହିଛି। ଭୂଗୋଳ ଭାରତୀୟମାନଙ୍କୁ ଗୋଟିଏ ସୂତ୍ରରେ ଏକତ୍ର କରିବାରେ କିପରି ସାହାଯ୍ୟ କରିଛି? ତ ଆମେ ଏଠି ଉତ୍ତର ଲେଖିପାରିବା, ଭାରତର ଭୌଗୋଳିକ ବିବିଧତା ସତ୍ତ୍ୱେ ନଦୀଗୁଡ଼ିକ ବିଭିନ୍ନ ରାଜ୍ୟକୁ ଯୋଡ଼ିଥାନ୍ତି। ହିମାଳୟ ସମଗ୍ର ଦେଶ ପାଇଁ ଏକ ସୁରକ୍ଷା କବଚ ପରି କାମ କରିଥାଏ। ବିଭିନ୍ନ ଅଞ୍ଚଳର ଲୋକମାନେ ଖାଦ୍ୟଶସ୍ୟ ଓ ସମ୍ବଳ ପାଇଁ ପରସ୍ପର ଉପରେ ନିର୍ଭର କରନ୍ତି, ଯାହା ଆମକୁ ଏକ ଭାରତୀୟ ଭାବେ ଏକତ୍ରିତ କରି ରଖିଥାଏ। ତ ଆଶା କରିବି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିଦେବ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।